କଳିକାଳ ଇଏ ଘୋର କଳିକାଳ। ଏ ଘୋର କଳିକାଳରେ ପ୍ରତ୍ୟେକ ପ୍ରାଣୀଙ୍କର କେବଳ ଆଉ କେବଳ ଗୋଟିଏ କର୍ମ, ଚାଲ ତାଙ୍କୁ ଜାଣିବା। ତାଙ୍କୁ ଆଜ୍ଞା ଗୋଟିଏ ସର୍ବନାମ, ବିଶେଷ୍ୟ ପଦର ପ୍ରତିବଦଳରେ ସର୍ବନାମର ବ୍ୟବହାର ହୁଏ। ବିଶେଷ୍ୟ ପଦ ନାମବାଚକ ବିଶେଷ୍ୟରେ ଗୋଟିଏ ନାମକୁ ବୁଝାଏ, ଯେଭଳି ଶ୍ରୀହରି, ଶ୍ରୀ ବିଷ୍ଣୁ, ଶ୍ରୀ ଗୋବିନ୍ଦ, ଶ୍ରୀ ଗୋପାଳ ଇତ୍ୟାଦି। ତାଙ୍କର ପ୍ରତିବଦଳରେ, ତାଙ୍କ ବଦଳରେ ଯେଉଁ ସୁନ୍ଦର ଶବ୍ଦର ବ୍ୟବହାର, ସେଟା ହେଲା ତାଙ୍କୁ, ଈଶ୍ୱରଙ୍କୁ, ଗୁରୁଙ୍କୁ, ପରମହଂସଙ୍କୁ, ମହାପୁରୁଷଙ୍କୁ, ପୁରୁଷୋତ୍ତମଙ୍କୁ, ତାଙ୍କୁ ଜାଣିବା ହେଉଛି କଳିକାଳର ଏକମାତ୍ର ଲକ୍ଷ୍ୟ, ସାଧନା, ଜୀବନର ଉଦ୍ଦେଶ୍ୟ। ଆମେ କେହି ବୁଝିନେ ଜୀବନର ଉଦ୍ଦେଶ୍ୟକୁ, ଆମେ ବୁଝିନେ ଜୀବନର ଉଦ୍ଦେଶ୍ୟକୁ ଅତି ଆମେ ଛୋଟିଆ କରିଦେଇଛେ। ଖାଲି ପେଟକୁ ଗଣ୍ଡେ ଖାଇବା ପାଇଁ ଜୀବନ ତମାମ ସଂଗ୍ରାମ ଚାଲିଛି। ଯିଏ ଯେଡ଼େ ପଣ୍ଡିତ ହଉ, ଯିଏ ଯେତେ ମୂର୍ଖ ହଉ, ଯିଏ ଯେତେ ଧନୀ ହଉ, ଯିଏ ଯେତେ ଦରିଦ୍ର ହଉ, ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ, ଯେ ନ କେ ନ ପ୍ରକାରେଣ କିଛି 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 ରୋଜଗାର ଆଉ ପେଟକୁ ଦାନା। ଏଇ ସିଷ୍ଟମରେ, ଏଇ ପ୍ରଣାଳୀରେ ଆମେ ଏମିତି ଗଢ଼ି ଆସିଛେ ଯେ ଏ ପିଢ଼ି ଆର ପିଢ଼ିକି ସେଇଆ ଶିଖଉଛି, ସେ ପିଢ଼ି ତା ପର ପିଢ଼ିକି ସେଇଆ ଶିଖଉଛି। କେହି ଶିଖଉନାହାନ୍ତି ଚାଲ ଟିକେ ଈଶ୍ୱରଙ୍କୁ ଖୋଜିବା, ଈଶ୍ୱରଙ୍କୁ ଜାଣିବା। ମହାପୁରୁଷ ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀ ହାଡ଼ିଦାସ କହିଲେ, ଆରେ ବାବୁ, ତୁ ଯଦି ପ୍ରକୃତରେ ଚତୁର ହେଇଥିବୁ ତାହେଲେ ତାଙ୍କୁ ଜାଣିବୁ। ସେଥିପାଇଁ ବଉଳ ଚଉତିଶାରେ ବଡ଼ ସୁନ୍ଦର ଶବ୍ଦରେ ସେ ପ୍ରବୋଧନ ବଚନ ଦଉଛନ୍ତି। କାହା ମୁଖରେ? ରାଧିକାଙ୍କ ମୁଖରେ। ରାଧିକା ରାଣୀ। ଆଜ୍ଞା, ରାଧା ଶବ୍ଦ ଲେଖିକି ତାକୁ ଓଲଟେଇକି ପଢ଼ନ୍ତୁ, କ'ଣ ହବ? ଧାରା। ଧାରା କେଉଁଠୁ ବହୁଛି କହିଲେ? ପ୍ରେମର ଧାରା ଇଏ, ଭକ୍ତିର ଧାରା ଇଏ, ଜୀବନର ଧାରା ଇଏ କେଉଁଠୁ ବହୁଛି? ଭଗବାନଙ୍କ ପାଖରୁ, ତାଙ୍କରି ପାଖରୁ। ତେଣୁ ତାଙ୍କୁ ପାଇବା ପାଇଁ ହେଲେ ଧାରାର ଓଲଟ ଦିଗରେ ଯିବା ନା। ଆଉ ଧାରା ଓଲଟି ଗଲେ କ'ଣ ହବ? ରାଧା। ଜୀବଟି ତ ହିଁ ହୋଇଛି ପୁରୁଷ ବଉଳ ଲୋ,
ବଉଳ ଲୋ ଆଲୋ ବଉଳ ଲୋ,
ଆଉ ବାଟରେ ବସିଛି ପରମହଂସ ବଉଳ ଲୋ,
ବଉଳ ଲୋ ଆଲୋ ବଉଳ ଲୋ।
ଜୀବଟି ତ ହିଁ ହୋଇଛି ପୁରୁଷ ବଉଳ ଲୋ,
ବଉଳ ଲୋ,
ବାଟରେ ବସିଛି ପରମହଂସ ବଉଳ ଲୋ,
ବଉଳ ଲୋ ଆଲୋ ବଉଳ ଲୋ।
ଚତୁର ହୋଇଲେ ଜାଣିବୁ ତାଙ୍କୁ ବଉଳ ଲୋ,
ବଉଳ ଲୋ ଆଲୋ ବଉଳ ଲୋ,
ଆଉ ଚିତ୍ତ ଦେଇଥିବୁ ଚିତା ତଳକୁ ବଉଳ ଲୋ,
ବଉଳ ଲୋ ଆଲୋ ବଉଳ ଲୋ।
ବୋଲେ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। କହିଲେ ଯିବ ଦିନେ ଯିବ, କିନ୍ତୁ ଯିବା ପାଇଁ ସିଏ ସଂସାରକୁ ଆଗ ଆସିଲା, ଆସିଲେ ସିନା ଯିବ। ତେଣୁ ସେ ସଂସାରକୁ ଆସିଛି, ଜୀବଟିଏ ସଂସାରକୁ ଆସିଛି, ପୁରୁଷ ସାଜିଛି। ପୁରୁଷତ୍ୱ ଗୋଟିଏ ଅହଙ୍କାର ଆଜ୍ଞା। ମୁଁ କାର? ଜୀବଟି ପୁରୁଷ ହେଇଯାଇଛି, ମୁଁ କାରର ଭାବ ତା ଭିତରେ ଗ୍ରହଣ କରିଛି। ମୋର ଦେହ, ମୋର ଇନ୍ଦ୍ରିୟ, ମୋର ରାଜ୍ୟ, ମୋର ସର୍ବସ୍ୱ। ଏ ଜୀବ ପରମଙ୍କୁ ଭେଟିବା ପାଇଁ ଏକମାତ୍ର ବାଟ ଫିଟେଇବା ଦରକାର। ବାଟରେ ବସିଛି ପରମହଂସ ପୁରୁଷୋତ୍ତମ ପରମ ବ୍ରହ୍ମ, ଅପେକ୍ଷା କରିଛି କେତେବେଳେ ଫେରିବ ମୋ ଜୀବ। ଜୀବ ବ୍ରହ୍ମ କିନ୍ତୁ ଫେରୁନି। କାହିଁକି ନା କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ। ଶ୍ରୀମଦ ଭଗବତ ଗୀତାରେ କହିଲେ, କର୍ମର ବନ୍ଧନର ଆୟତ୍ତରେ ପଡ଼ି ଏ ଜୀବ ଛଟପଟ ଛଟପଟ ଲଟପଟ ଲଟପଟ ହେଉଛି। ବୁଝିଲେ କି ମୋର ମା ମାନେ, ବାପା ମାନେ? କ'ଣ ହେଇଛି ନା ଝଗଡ଼ା କରିଛି ଜୀବ ତ ସଙ୍ଗେ ବଉଳ ଲୋ,
ବଉଳ ଲୋ ଆଲୋ ବଉଳ ଲୋ,
ଆଉ ଝଞ୍ଜକା ହୋଇ ବସିଛି ଅଲଗେ ବଉଳ ଲୋ,
ବଉଳ ଲୋ ଆଲୋ ବଉଳ ଲୋ,
ଆ ବଉଳ ଲୋ ଆଲୋ ବଉଳ ଲୋ, ଝଗଡ଼ା କରିଛି ଜୀବ ତା ସଙ୍ଗେ ବଉଳ ଲୋ,
ଆଲୋ ବଉଳ ଲୋ ଆଲୋ ବଉଳ ଲୋ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। କହିଲେ ଜୀବ ସଂସାରର ମାୟା ଭିତରେ ଏମିତି ମଜି ଯାଇଛି, ରସି ଯାଇଛି, ବୁଡ଼ି ଯାଇଛି ଯେ ପୁରୁଷୋତ୍ତମଙ୍କ ସହିତ, ପରମ ବ୍ରହ୍ମଙ୍କ ସହିତ ଝଗଡ଼ା କରି ପକେଇଛି ଯେ ତମେ ମୋତେ ଲୋଡ଼ା ନାହିଁ ମ, ତମେ ମୋର ଦରକାର ନାହିଁ। ସିଏ ବିଚରା ବାହୁ ମେଲେଇ ଆନନ୍ଦରେ ଅପେକ୍ଷା କରି ଅଛନ୍ତି, ଇଏ ତାଙ୍କୁ ନ ଲୋଡ଼ି ଏଣେ ତେଣେ ଯାଇ ମୁହଁ ମାରୁଛି। ଏପଟେ ବାଟ ଫିଟିଛି ଉଦ୍ଧାରର, ସେପଟେ ସବୁ ବାଟ ବନ୍ଦ, ଅଧୋଗତି, ଏଠି ଉର୍ଦ୍ଧ୍ୱଗତି। କିନ୍ତୁ କିଏ ବୁଝୁଛି? କହିଲେ କେତେବେଳେ ବୁଝିବୁ ନା ଚତୁର ହୋଇଲେ ଜାଣିବୁ ତାଙ୍କୁ। ଚତୁରତା ଟିକେ ଦରକାର। ସମସ୍ତେ ଯାହା କରୁଛନ୍ତି ତାହା ହେଉଛି ଗତାନୁଗତିକ। ସମସ୍ତଙ୍କ ଠାରୁ ଯିଏ ଭିନ୍ନ କରେ ସିଏ ହେଉଛି ସ୍ୱତନ୍ତ୍ର। ସେ ସ୍ୱତନ୍ତ୍ର କେତେବେଳେ? ଜଣେ ସ୍ୱତନ୍ତ୍ର ସେତେବେଳେ ଯେତେବେଳେ ସେ ଚତୁର। ସେ ଅର୍ଡ଼ିନାରୀ ନୁହେଁ, ଏକ୍ସଟ୍ରା ଅର୍ଡ଼ିନାରୀ, ଏକ୍ସେପସନାଲ। ଯିଏ ସାଧାରଣ ବ୍ୟକ୍ତିମାନଙ୍କର ଆଚରଣକୁ ନ କରି ଅସାଧାରଣ ଆଚରଣ କରନ୍ତି, ଚତୁର। କିପରି କରିବ? କହିଲା ଚିତ୍ତ ଦେଇଥିବ ଚିତା ତଳକୁ, କପାଳରେ ଗୋଟେ ଠିଆ ଚିତା ଆଙ୍କି ଦିଅ, ଦୁଇ ଭ୍ରୁଲତାର ମଧ୍ୟ ଭାଗରେ ଚିତାର ତଳଟି ରହିବ ନାହିଁ। ସେଇଥିପାଇଁ ଆମେ ସେଠି ତିଳକ ବିନ୍ଦୁ ପିନ୍ଧେ, ସେଇ ସ୍ଥାନଟିକି ଶୀତଳ କରି ରଖେ। ସେହି ସ୍ଥାନଟିରେ ସୁନ୍ଦର ଭାବରେ ସିଏ ଦର୍ଶନ ଦେବେ। ହଁ, ଦର୍ଶନ କରିବା ପାଇଁ ତାଙ୍କୁ ଚେଷ୍ଟା କେବେ କରିଛ? କର କର, ବଡ଼ ଅପୂର୍ବ। କହିଲେ ବାଟକୁ ଟିକେ କେବେ ଦେଖିଛ? କହିଲେ ଭାବ ଭାବ ଭାବ। ସେ କେମିତି ଭାବ, କେଉଁ ଭାବ? କହିଲେ ଯାଉଛି ବାର ଆସୁଛି ବାର। ଆଜ୍ଞା, ଇଏ ଯିବା ଆସିବାର ଯେଉଁ ବାଟ କେମିତି ହେଇଛି? କହିଲେ ହାତରେ ମାପି ମାପି ଯିବ। ଏଇ ଉପରେ ଦୁକୁଦୁକିଟିଏ ଅଛି, ଅସଲ ପ୍ରାଣ। ଇଏ ହୃଦୟ, ଏ ଶରୀରର ହୃଦୟ, ଯାହାକୁ ଆମେ ହୃତପିଣ୍ଡ ବୋଲି କହୁଛେ, କିନ୍ତୁ ଅସଲ ଦୁକୁଦୁକିଟି ଏଇଠି ଜନ୍ମ ସମୟରେ ଥିଲା, ତାଳୁ ପୁରି ନଥିଲା, ଏଇଟା ଦୁକୁଦୁକି ହେଉଥିଲା, ସମସ୍ତେ ଅନୁଭବ କରିପାରୁଥିଲେ। ଏବେ ଅନୁଭବ କରିପାରୁନାହିଁ, ତାଳୁଟା ଟିକେ ଟାଣୁଆ ହେଇଯାଇଛି। ସେଇ ଗୋଟାକ ବାଟ, ସେଇ ବାଟ, ଏଇ ବାଟ ଠାରୁ ସେଇ ବାଟର ଦୂରତା କେତେ ମାପିକିରି ଦେଖ, 12 ଆଙ୍ଗୁଳୁ। ହଁ, 12 ଯାଉଛି, 12 ଫେରୁଛି, ଶ୍ୱାସ ପ୍ରଶ୍ୱାସ ବାୟୁରେ ଖେଳ ଚାଲିଛି। ଜୀବ ଯାଉଛି, ଜୀବ ଜଗିଛି, ଜୀବ ବୁଝୁନାହିଁ, ସଂସାର ସହିତ ରସୁଛି, କେତେବେଳେ ବାସୁଛି, କେତେବେଳେ ଚାଖୁଛି, କେତେବେଳେ କାନ୍ଦୁଛି, କେତେବେଳେ ହସୁଛି, କେତେବେଳେ ଆଲିଙ୍ଗନ କରୁଛି, କେତେବେଳେ ଗଡ଼ି ଯାଉଛି, କେତେବେଳେ ଛଟପଟ ହେଉଛି, କେତେବେଳେ ପ୍ରେମରେ ଉନ୍ମତ୍ତ ହେଇ ନାଚୁଛି। ନାଇଁ, କିନ୍ତୁ ଅସଲ ଯିଏ ବସିଛି ତାକୁ ସିଏ ଦର୍ଶନ କରିବା ପାଇଁ କେବେ ଇଚ୍ଛା କରୁନାହିଁ। ତେଣୁ ଚିତା ଚୈତନର ସେଇ କେନ୍ଦ୍ରବିନ୍ଦୁ, ଚିତ୍ତଟା ଯଦି ସେଇଠିକି ଲଗେଇବ, ଦୁଇ ଆଖିର ପୁଅଡୋଳା ଭଁର କରି ଗୋଟିଏ ଚନ୍ଦ୍ରବିନ୍ଦୁ ଆଙ୍କିବ, ଗୋଟିଏ ସୁନ୍ଦର ଚନ୍ଦ୍ର ଉପରେ ବିନ୍ଦୁ ଦେବ, ଦୁଇ ଡୋଳାକୁ ଚନ୍ଦ୍ର ପରି କରିବ, ସେଠି ଉପରସ୍ଥ ଯେଉଁ ବିନ୍ଦୁଟି, ସେଇ ବିନ୍ଦୁରେ ତୁମେ ଦର୍ଶନ କରିବ ପୁରୁଷୋତ୍ତମ କିଭଳି ନିବାସ କରିଛନ୍ତି। ଚତୁର ହୋଇଲେ ଚିହ୍ନିବୁ ତାଙ୍କୁ। ଇଏ ସାଧନା, ଇଏ କାର୍ଯ୍ୟ ଆଉ ଆଜିକାଲି କେହି କରୁନାହାନ୍ତି। ଏଇ ଭାରତ ଭୂଖଣ୍ଡରେ ଘରେ ଘରେ ବାପା ପୁଅକୁ, ପୁଅ ତା ପୁଅକୁ, ଗୁରୁ ତାଙ୍କ ଶିଷ୍ୟକୁ ଏଇ କଥା ଶିଖଉଥିଲେ। କାରଣ ଇଏ ହେଉଛି ଆମର ସାଧନର ମାର୍ଗ। ୟାଦ୍ୱାରା ଆମେ ଅପୂର୍ବ ସିଦ୍ଧି ଲାଭ କରୁଥିଲେ, ଆମର ମାନବୀୟ ଗୁଣଗୁଡ଼ିକର ଉତ୍ତରଣ ହେଉଥିଲା। ଆମେ ମଣିଷ ହେଇ ମଧ୍ୟ ଅତି ମାନବ ସ୍ତରକୁ ଚାଲି ଯାଉଥିଲେ, ସାଧାରଣ ରକ୍ତ ମାଂସର ଶରୀର ହେଇକିରି ବି। ପାଣିରେ ଚାଲିବା, ନିଆଁରେ ଚାଲିବା, ପାଣିରେ ବୁଡ଼ିବା, ପବନରେ ଉଡ଼ିବା, ଏଇଠି ଥାଇ ଦୂର ଶ୍ରବଣ, ଦୂର ଚିନ୍ତନ, ଦୂର ଦର୍ଶନ, ଏଗୁଡ଼ାକ ସବୁ ଏଠି ମାମୁଲି କଥା ଥିଲା। ବର୍ତ୍ତମାନ ସମୟରେ ବୈଷୟିକ ଯନ୍ତ୍ରମାନ ସବୁ ଆସିଲା, ମୋବାଇଲରେ ଆମେ କଥା ହେଉଛେ, ଆମର ଦରକାର ପଡ଼ୁନଥିଲା। ଏଇଠି ଥାଇ ଆମେ ଦୂରରେ ଯିଏ ଅଛି ତା ସହିତ କଥା ହେଉଥିଲେ। କ'ଣ କହୁଛ? ଇଏ ଏଠି ଆଖି ବନ୍ଦ କରି ବସିଲେ, ସିଏ ସେଠି ଆଖି ବନ୍ଦ କରି ବସିଲେ, ଉଭୟ ଉଭୟଙ୍କର ବାଣୀକି ଶୁଣିପାରୁଥିଲେ, ଟ୍ରାନ୍ସମିସନ୍ ହେଇଯାଉଥିଲା। ଶକ୍ତିର ତରଙ୍ଗକୁ ଭେଦ କରି ବିନା କୌଣସି ଯନ୍ତ୍ରପାତିର ସହାୟତାରେ ଚତୁର ହୋଇ ତାଙ୍କୁ ଚିହ୍ନି ଏ ସୁନ୍ଦର ଖେଳକୁ ସେମାନେ କରିପାରୁଥିଲେ। ତେଣୁ ମହାପୁରୁଷ ଶ୍ରୀ ଶ୍ରୀ ହାଡ଼ିଦାସ କହୁଛନ୍ତି, କଳିକାଳର ମଣିଷରେ କେଉଁ ଦିନ ତୁ ସେ ସାଧନ ମାର୍ଗରେ ଯିବୁ? କହିଲେ ଘାଟ ଜଗିଅଛି ଯେଉଁ ଦୁଆରୀ, ଘଟିକା ସ୍ଥାନରେ ବାସ ତାଙ୍କରି।
ଘଟିକା ସ୍ଥାନରେ ବାସ ତାଙ୍କରି।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯେ ପ୍ରାଣ ରୂପକ ପବନ ଜୀବକୁ ସୁରକ୍ଷିତ କରିବା ପାଇଁ, ଜୀବ ନ୍ୟାସ କରିବା ପାଇଁ, ଜୀବନ ଧାରଣ କରିବା ପାଇଁ ପ୍ରବେଶ କରୁଛି ଆଜ୍ଞା। ଘଣ୍ଟିକା ସ୍ଥାନରେ ଅଛି ଗୋଟେ ଛୋଟ ଜିହ୍ୱା, ପବନ ଉପରକୁ ଛାଡ଼ୁଛି, ନହେଲେ ପବନ ତଳକୁ ଛାଡ଼ି ଦେଉଛି। ନାଇଁ, ନିୟନ୍ତ୍ରଣ କରୁନି ସିଏ। ଆପଣ ଖାଉଥିବେ, ଟାଉ ଟାଉ ହେଇକିରି ନିଶ୍ୱାସ ନେଇଯିବେ, ନାକ ପୁଡ଼ାକୁ ଉଠିଯିବନି ଭାତ, ଛଟପଟ ଛଟପଟ ହେଇଯିବେନି। ଶରୀର ଭିତରେ ଘଣ୍ଟିକା ସ୍ଥାନରେ ଘାଟ ଜଗିଛି ସିଏ, ଉଭୟ ପଟକୁ ପରିଚାଳନ କରୁଛି। ଜୀବ ଅନ୍ନଗତ ପ୍ରାଣ, ବିଷୟଗତ ପ୍ରାଣ। ଜୀବ ଯେତେବେଳେ ସାଧନଗତ ପ୍ରାଣ, ସମର୍ପିତ ପ୍ରାଣ, ସେତେବେଳେ ଭଗବାନଙ୍କର, ସେ ଆଉ ପୁରୁଷ ନୁହେଁ, ସେ ପୁରୁଷୋତ୍ତମଙ୍କର ସ୍ୱୟଂ ଅଂଶ ବା ପ୍ରକାଶ ବୋଲି ଅନୁଭବ କରେ। ତେଣୁ ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଜୀବ ତୁ ତ ତା ସାଙ୍ଗରେ ଝଗଡ଼ା କରିଛୁ, ଅଲଗା ହେଇକରି ବସିଛୁ, ଆଉ କ'ଣ କରିବୁ? କହିଲେ ନ୍ୟୁନ ହୋଇଲେ ଜିଣିବୁ ତାଙ୍କୁ,
ନ୍ୟୁନ ହୋଇଲେ ଜିଣିବୁ ତାଙ୍କୁ,
ଆଉ ନେଇଯିବୁ ଡାକି ପ୍ରଭୁ ଛାମୁକୁ।
ନେଇଯିବୁ ଡାକି ପ୍ରଭୁ ଛାମୁକୁ।
ନ୍ୟୁନ ହୋଇଲେ ଜିଣିବୁ ତାଙ୍କୁ।
ନ୍ୟୁନ ହୋଇଲେ ଜିଣିବୁ ତାଙ୍କୁ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ପାଠ ବଡ଼ ଟାଣୁଆ ପାଠ ଆଜ୍ଞା। ଆପଣ ଯେତେ ପାଠୁଆ ହେଇଥାନ୍ତୁ, ଯେଡ଼େ ବଡ଼ ୟୁନିଭର୍ସିଟିରୁ ଯେଡ଼େ ବଡ଼ ମେଡାଲ ଆଣିଥାନ୍ତୁ, ଯେତେ କୋଟି କୋଟି ଟଙ୍କାର ଧନ ଆପଣ ରୋଜଗାର କରିଥାନ୍ତୁ, ଯେତେ ଆପଣଙ୍କର ବଳ ଥାଉ, ଆପଣ ତା ପାଖରେ ହାର ମାନିଯିବେ। କାହା ପାଖରେ? ଯୋଉ ପବନ ମନକୁ ଯାଉଛି ଆଉ ମନକୁ ଫେରୁଛି, ପ୍ରତ୍ୟେକ ଆମେ ତାରି ପାଖରେ ହାର ମାନିବା। ସେ ଯଦି ଯିବ ନାହିଁ କି ଫେରିବ ନାହିଁ, ଆଉ ଅଛି ପିଣ୍ଡରେ ତ ପ୍ରାଣ ନାହିଁ, ଆଉ କ'ଣ ଉଚ୍ଚାଟ ହବ? ନ୍ୟୁନ ହୁଅ, ନ୍ୟୁନ ହୁଅ, ଶରଣ ପଶ, ଶରଣ ପଶ, ପାଦ ତଳେ ଶରଣ ପଶ, ରକ୍ଷା କର, ରକ୍ଷା କର ହେ ପରମ ବ୍ରହ୍ମ, ରକ୍ଷା କର। ଯେତେ ନ୍ୟୁନ ହବ, ଯେତେ ନମ୍ର ହବ, ଯେତେ ଶାନ୍ତ ହବ, ଯେତେ ସ୍ଥିର ହବ, ବକ ବକ ହବ ନାହିଁ, ଭୁଡ଼ୁରୁ ଭାଡ଼ୁରୁ ଗାଲୁ ଭାରୁଡ଼ି ମାରିକିରି କଥା କହିବ ନାହିଁ, ସ୍ଥିର ହବ, ଶାନ୍ତ ସରଳ ହବ, ତାହେଲେ ତାଙ୍କୁ ଜାଣିବ, ତାଙ୍କୁ ପାଇବ। ଚତୁର ହୋଇଲେ ଚିହ୍ନିବୁ ତାଙ୍କୁ। ଆଉ ତାଙ୍କୁ ଚିହ୍ନିବା ପାଇଁ ପ୍ରଥମ ସହଜ ସରଳ ଗୁଣଟି ହେଲା ନ୍ୟୁନ ହେଇଯା। ମୁଁ କେହି ନୁହଁ, ମୁଁ କିଛି ନୁହଁ, ସବୁର ସବୁ ସିଏ। ସିଏ ଚାହିଁଲେ ସବୁ କରିଦେବେ ଆଜ୍ଞା। ସିଏ ସବୁ କରୁଛନ୍ତି, ଆମେ ନ ଚାହିଁଲେ ବି। ଆମେ କ'ଣ ଚାହୁଁଛେ ସକାଳ ହଉ କି ନ ହଉ? ଆମେ କ'ଣ ଚାହୁଁଛେ ଥଣ୍ଡା ପଡ଼ୁ କି ନ ପଡ଼ୁ? ଆମର ତ ଯାହା ଇଚ୍ଛା ସେଇଟା ଆମ ସ୍ୱାର୍ଥର ଅନୁକୂଳରେ ଯିବା ଦରକାର। ଆମ ସ୍ୱାର୍ଥର ଅନୁକୂଳ ହେଲେ ଆମେ କହିବା ବର୍ଷା ହଉ, ଆମ ସ୍ୱାର୍ଥର ବିପରୀତରେ ଗଲେ ଆମେ କହିବା ବର୍ଷା ନ ହଉ। କିଏ ଏତେ ଗୋଟା କାଦୁଆ ମାଦୁଆ କାଚିରି ମେଚେରି ହେଇକିରି ଛତା ପତ୍ର ଧରିକିରି ଯିବ, ଛି ବର୍ଷା ଗୋଟେ ନଗେଇ ରଖିଛି ନଗେଇ। ବର୍ଷା ହେଲେ ଆମେ ଏମିତି ବିରକ୍ତ ହୁଏ ନା? ଶୀତ ହେଉଛି ଆମେ କ'ଣ କହିବା, ଦେଖୁନ କେଡ଼େ ଜାଡ଼ ପଇଲାଣି, ପାରଦ କ'ଣ ଏତେ ଖସିଯିବା ଦରକାର? ଜୋରେ ଟାଣ ଖରା ହେଲା, କି ଖରା ନ ହେଉଛି। ଅର୍ଥାତ୍ ଆମେ କାହିଁରେ ଶାନ୍ତି ନୁହଁ, ତାଙ୍କ ଇଚ୍ଛାରେ ସବୁ ହେଉଛି, ଆମ ଇଚ୍ଛାରେ ହେଉନାହିଁ। ଆମେ କିନ୍ତୁ ଆମ ଇଚ୍ଛାକୁ ଲଦିବାକୁ ଚେଷ୍ଟା କରୁଛେ। ନ୍ୟୁନ ହୁଅ କାହିଁକି? ଆରେ ତୁ କେଡ଼େ ଦମ୍ଭ ଦେଖେଇବୁ କି? ଯେଡ଼େ ଦମ୍ଭ ଦେଖେଇଲେ ବି ମହାପୁରୁଷ ସନ୍ଥ ଶ୍ରୀ ଶ୍ରୀ ହରିଦାସ କହିଲେ, ଯେଡ଼େ ଦମ୍ଭ ଦେଖେଇଲେ ବି ତୁ କ'ଣ ତାଙ୍କ ଦମ୍ଭ ତୁଳନାରେ ଅଧିକ ଦମ୍ଭୀ ହେଇପାରିବୁ, ଦାମ୍ଭିକ ହେଇପାରିବୁ? ତେଣୁ ନ୍ୟୁନ ହୋଇଲେ ଜିଣିବୁ ତାଙ୍କୁ। ସିଏ ଖାଲି ସରଳତା ଖୋଜୁଛନ୍ତି, ତୁ କେତେ ସରଳ। ସେ ସରଳ ପଣିଆରେ ମନୋହର ଦାସ ବାବାଜୀ ବାଟରେ ଯାଉଥିଲା, ଗାଧେଇଲା, ଦେଖିଲା ପୋଖରୀ ଚାରିଆଡ଼େ ପଦ୍ମ ଫୁଲ, ଗାଧେଇବା ଭୁଲିଗଲା, ପହଁରିଲା, ଛିଣ୍ଡେଇଲା ପଦ୍ମ ଫୁଲକୁ, ମଇଳା ମଳିଛିଆ ଗାମୁଛା ଗଣ୍ଠିଲି କଲା, ଗଣ୍ଠିଲି କଲା କାହିଁକି? କହିଲା ମହାପ୍ରଭୁ ମୋର ପଦ୍ମମୁଖ, ତାଙ୍କର ଚକ୍ଷୁ ପଦ୍ମ, ତାଙ୍କର ହସ୍ତ ପଦ୍ମ, ତାଙ୍କର କଟି ପଦ୍ମ, ତାଙ୍କର ଶରୀର ପଦ୍ମ, ତାଙ୍କର ପାଦ ପଦ୍ମ, ଏଇ ପଦ୍ମ ଗୁଡ଼ା ତାଙ୍କୁ ହିଁ ଶୋଭା, ତାଙ୍କରି ପାଖରେ ଲାଗି ହେବ। ଦେଖ, ନ୍ୟୁନ ହେଇଗଲା, ମନ ସରଳ ହେଇଗଲା, ମନ ଭକ୍ତିରେ ପ୍ରେମରେ ପୁରିଗଲା, ଆଉ କିଛି ଦୁଶିଲାନି। ଗଣ୍ଠିଲିଟା ମହାପ୍ରଭୁଙ୍କ ପାଇଁ ଯିବ, କିନ୍ତୁ କାନ୍ଧରେ ତ ମଇଳା ଗାମୁଛା, କ'ଣ କରିବ? ସେ ମଇଳା ଗାମୁଛାରେ ବନ୍ଧା ହେଲା ଗଣ୍ଠିଲି, ମୁଣ୍ଡେଇଲା, ଚାଲିଲା। ଆଚ୍ଛା, ଫୁଲୁଟା ସକାଳେ ଫୁଟିଲେ ସଞ୍ଜକୁ ମଉଳିବ, ସଞ୍ଜରେ ଫୁଟିଲେ ସକାଳକୁ ମଉଳିବ। ବିଭିନ୍ନ ପ୍ରକାର ଫୁଲ ଅଛନ୍ତି ଆଜ୍ଞା ପ୍ରକୃତିରେ, ସେମାନେ ଫୁଟିବେ, ଦିନକ ଭିତରେ ମଉଳିବେ। ଆଉ କିଛି ଅଛନ୍ତି 2 ଦିନ 5 ଦିନ ଯିବେ, ଆଉ କିଛି ଅଛନ୍ତି 3 ଦିନ 5 ଦିନ ଯିବେ, ଆହୁରି ଏମିତି ମଧ୍ୟ ଅଛନ୍ତି ଯିଏ ବର୍ଷେ ରହିବ, ବର୍ଷେ ପର୍ଯ୍ୟନ୍ତ ବି ମଉଳିବନି। ଏମିତି ସବୁ ବିଭିନ୍ନ ପ୍ରକାରର ପ୍ରାକୃତିକ ଭାବେ ସୃଷ୍ଟି ହେଇଥିବା ଫୁଲ ଅଛନ୍ତି। ପଦ୍ମ ଫୁଲ ଆଜ୍ଞା ମହାପ୍ରଭୁଙ୍କ ପାଖରେ ପହଞ୍ଚିଲା ବେଳକୁ ମଉଳିଗଲା, କିନ୍ତୁ ମନ ତ ଶ୍ରଦ୍ଧା ଧରିଛି, ତାକୁ ମଉଳା ଫୁଲ ବି ସୁନ୍ଦର ଦେଖାଯାଉଛି। କହିଲା ଲଗେଇ ଦିଅ ମହାପ୍ରଭୁଙ୍କୁ ମୋର। କିନ୍ତୁ ସାଧାରଣ ଲୋକଟିଏ ସିଏ ଦେଖିଲା, କହିଲା ନା ନା ଏଗୁଡ଼ା ମଉଳା ଫୁଲ, ତା ବିଚାର କହିଲା ନା ଇଏ ପ୍ରଭୁଙ୍କୁ ଯୋଗ୍ୟ ନୁହଁ, ଫୋପାଡ଼ି ଦେଲା। କିନ୍ତୁ ପ୍ରଭୁ କ'ଣ କଲେ? ଓଲଟେଇ ଦେଲେ କଥାଟାକୁ, କହିଲେ ହା କିଏ କହିଲା ସେଗୁଡ଼ାକ ମଇଳା ଫୁଲ? ଆରେ ସେ ଫୁଲ ସାଙ୍ଗରେ ଭାବ, ଭକ୍ତି, ଶ୍ରଦ୍ଧା, ନ୍ୟୁନତମ ଭାବ, ସରଳ ଭାବ ଯୋଡ଼ି ହେଇଛି। ସର୍ବସ୍ୱ ମେ ଜାନାମି ଜଗନ୍ନାଥ, ମତେ ଯିଏ ସର୍ବସ୍ୱ ବୋଲି ଜାଣିଛି ତାର ଜଗନ୍ନାଥ ସର୍ବସ୍ୱ ଭାବକୁ ମୁଁ ଗ୍ରହଣ କଲି, ଦେ ମତେ। ମଉଳା ଫୁଲ ଶ୍ରୀଅଙ୍ଗରେ ଲାଗି ଏ ପୋଖରୀରେ ଫୁଟିଥିଲେ ଯେତିକି ଚମକୁ ନଥିଲା ତାଠୁ ଅଧିକ ଚମକିଲା। ବୋଲିଏ ଜଗନ୍ନାଥ ଭଗବାନ କି ବୋଲିଏ ହାଡ଼ିଦାସ ମହାପୁରୁଷଙ୍କର।
ଜୟ। ଜୟ।
ତେଣୁ କୁହାଗଲା ନ୍ୟୁନ ହେଇଯାଅ। କହିଲେ ନହେଲେ କ'ଣ ହବ ଜାଣିଛୁ ନା? ମାଳିକାରେ ହାଡ଼ିଦାସ ମହାପୁରୁଷ ଲେଖିଲେ, ଟାଣ ଭାଙ୍ଗିବେଟି ପ୍ରଭୁ ତାଙ୍କର,
ଟାଣ ଭାଙ୍ଗିବେଟି ପ୍ରଭୁ ତାଙ୍କର,
ଆଉ ଟଳି ନ ଗଲେ ତୁ ହେବୁ ଅମର।
ଟଳି ନ ଗଲେ ତୁ ହେବୁ ଅମର।
ଟାଣ ଭାଙ୍ଗିବେଟି ପ୍ରଭୁ ତାଙ୍କର। ଆହା,
ଟାଣ ଭାଙ୍ଗିବେଟି ପ୍ରଭୁ ତାଙ୍କର।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। କେଡ଼େ ସହଜ କଥା, କାହାର ଟାଣ ପ୍ରଭୁ ରଖିନାହାନ୍ତି? ରହିଛି। ତମ ଦେହ ଭାରି ଟାଣ, ଓ ଏଟିକି ଟିକେ ମୋଟା ବାହା, ତମେ ବିଶ୍ୱବିଜେତା ହେଇଛ ମାଲ କୁସ୍ତିରେ। ଯେତେବେଳେ ତୁମକୁ 50 ଛୁଇଁବ, 60 ଛୁଇଁବ, ଧୀରେ ଧୀରେ ନଇଁବ ନା ନାହିଁ ଶରୀର? ଟାଣପଣ କ'ଣ ରହିଛି? ଦେହର ଟାଣ ରହିଛି, ମନର ଟାଣ ରହିଛି, ପଇସାର ଟାଣ ରହିଛି। ସରଳ ପଣିଆରେ ସମର୍ପିତ ହୋଇଥିଲେ ପ୍ରଭୁ ତୁମକୁ ଟଳେଇ ଦେବେନି, ହରେଇ ଦେବେନି, ସବୁବେଳେ ତୁମର ଜିତାପଟ କରିକିରି ତୁମକୁ ରଖିବେ, ପାଖରେ ରଖିବେ। ମା ମାନେ ବାପା ମାନେ ମନକୁ ସରଳ କର। ମହାପ୍ରଭୁଙ୍କର ପାଦାର ବିନ୍ଦରେ ଟିକେ ଲୟ ଦେବା ପାଇଁ ସେଇ ସୁନ୍ଦର ଭୁରୁ ମଧ୍ୟରେ ତାଙ୍କୁ ଟିକେ ଧ୍ୟାନ କରୁଥାଅ, ତାହେଲେ କ'ଣ ହବ ନା ତୁମେ ଆଉ ଟଳିବ ନାହିଁ। କହିଲେ ଟାଣ ସିଏ ଭାଙ୍ଗିଦେବେ, କାହାର ଟାଣ ରଖିବେ ନାହିଁ ଯିଏ ସରଳ ନ ହବ। ଯିଏ ସରଳ ହବ ସିଏ ଟଳିବ ନାହିଁ, ଯିଏ ସରଳ ସିଏ ଟଳିବ ନାହିଁ। ଚିନ୍ତା କରୁନାହାନ୍ତି, କଞ୍ଚା ହାଣ୍ଡିଟାଏ, ପୋଡ଼ା ହାଣ୍ଡିଟାଏ, କଞ୍ଚା ହାଣ୍ଡିଟା ଯେମିତି ଚାହିଁବେ ସେମିତି ଗଢ଼ିବେ। ଚକରେ ବସେଇଲେ ଯେଉଁଠି ଆପଣ ଗୋଲେଇ କରିବା ଦରକାର, କମକୁଟ କରିବା ଦରକାର, ସୁନ୍ଦର କରିବା ଦରକାର, ଫନ୍ଦ ମୋଟା କରିବେ, ଫନ୍ଦ ସରୁ କରିବେ, ସୁରେଇ କରିବେ କି ମେଲା ମୁହଁ ହାଣ୍ଡି କରିବେ, କରିଦେବେ। କିନ୍ତୁ କଞ୍ଚା ହାଣ୍ଡି ଶୁଖି ଯାଇଛି, ନିଆଁରେ ପୋଡ଼ା ହେଇଯାଇଛି, ବଙ୍କା ହେଇଗଲା, ଟୋଲା ହେଇଗଲା, ଚେପା ହେଇଗଲା, ଚିତ୍ର ଭୁଲ ହେଇଗଲା, ଆଉ ହବ? ଟାଣ ହେଇଗଲା ପୁରା ଭାଙ୍ଗି ଦିଆଯିବ। ହଁ, ବାଡ଼େଇ ଭାଙ୍ଗି ଦିଅ, ଅଦରକାରୀ। ଯିଏ ଟାଣ ତା ଆଣ୍ଟକୁ ଭାଙ୍ଗି ଦିଅ। କିନ୍ତୁ ନରମ ଅଛ, ସରଳ ଅଛ, ସମର୍ପିତ ଅଛ, ତାହେଲେ କୁମ୍ଭାର କ'ଣ କରିବ? ଟିପ ମାରିଦେବ, ହାତ ମାରିଦେବ, ଆଉ ଟିକେ ଗଢ଼ିକି ସୁନ୍ଦର କରିଦେବ, ଭାଙ୍ଗିବାର ଚାନ୍ସ ନାହିଁ। ନାଇଁ, କେଡ଼େ ବଢ଼ିଆ କଥା। ମହାପୁରୁଷ ଶ୍ରୀ ଶ୍ରୀ ହାଡ଼ିଦାସ ବଡ଼ ସୁନ୍ଦର ଶବ୍ଦରେ ନିଜସ୍ୱ ମାଳିକା ଗ୍ରନ୍ଥରେ କଲମ କଲେ।
ଠିକ ପାଦୁ ସତେ ଚାଖିବୁ ମଧୁ ବଉଳଲୋ
ଆଲୋ ବଉଳ ଲୋ, ଆଲୋ ବଉଳ ଲୋ।
ଆଉ ଠାବ ନ କରନ୍ତି ଯାହାକୁ ସାଧୁ ବଉଳଲୋ
ଆଲୋ ବଉଳ ଲୋ, ଆଲୋ ବଉଳ ଲୋ।
କହିଲେ ଠିକ ପାଦ, ଯେଉଁ ପାଦ ଅଭୟ ପାଦ, ଯେଉଁ ପାଦ ନିଶ୍ଚିତ ପାଦ, ଯେଉଁ ପାଦ ହିଁ ସତ୍ୟ, ଯେଉଁଥିପାଇଁ ଆମର ଜନ୍ମ, ଯାହା ହିଁ ଆମ ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ। ନିଜ ଛୁଆଙ୍କୁ ଟିକେ ଶିଖାଅ, ନିଜ ଉତ୍ତର ପିଢ଼ିଙ୍କୁ ଶିଖାଅ। ଆରେ ବାବୁ, ପାଠ ପଢ଼, ଚାକିରି ବାକିରି କର, ବ୍ୟବସାୟ ପତ୍ର କର, ରୋଜଗାର ପତ୍ର କର, କିନ୍ତୁ ଅଭୟ ଚରଣ, ଠିକ ଚରଣକୁ ସବୁବେଳେ ଖୋଜ, ତାକୁ ପାଇବା ପାଇଁ ଚେଷ୍ଟା କର। ସବୁ କଲୁ ଆଉ ତାକୁ ପାଇଲୁନି, ମାନେ ସବୁ ତରକାରୀ ହେଲା, ଭଲ ମସଲା ଦିଆହେଲା, ଲୁଣ ପଇଲାନି, ହବ କିଏ? ତରକାରୀରେ ଆଉ ସ୍ୱାଦ ହବ କି? ହଁ, ଖାଇବା ପାଖରେ କିଏ ବସିବେ? ଜୀବନର ସର୍ବସ୍ୱ କାମ କରିବ ଶରୀରକୁ ବଞ୍ଚେଇବା ପାଇଁ। ଶରୀରଟା ବଞ୍ଚି ଥାଇକିରି କି ଲାଭ ଯଦି ଈଶ୍ୱରଙ୍କୁ ପାଇଲା ନାହିଁ? ତେଣୁ ବଉଳ ଚଉତିଶାରେ ମହାପୁରୁଷ ହାଡ଼ିଦାସ କହୁଛନ୍ତି, କହିଲେ ଶୁଣ, ଠିକ ପାଦକୁ ସବୁବେଳେ ନିଘା ରଖ, ମଧୁର ରସର ଆସ୍ୱାଦନ କର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେଇ ପାଦରୁ ଝରୁଥିବା ମକରନ୍ଦକୁ ସାଧୁ ସନ୍ତମାନେ ମଧ୍ୟ ପାଇନାହାନ୍ତି, ବହୁତ କଷ୍ଟ। ଡର ହୁଡ଼ି ଯେବେ ନିର୍ଭୟ ହେବୁ ବଉଳଲୋ
ଆଲୋ ବଉଳ ଲୋ, ଆଲୋ ବଉଳ ଲୋ।
ଡେରି କର୍ଣ୍ଣ ବଂଶୀ ସ୍ୱନ ଶୁଣିବୁ ବଉଳଲୋ ଆଲୋ ବଉଳଲୋ, ଆଲୋ ବଉଳଲୋ,
ଆଲୋ ବଉଳ ଲୋ, ଆଲୋ ବଉଳ ଲୋ, ଆଲୋ ବଉଳ ଲୋ।
ଆଉ ଡେରି କର୍ଣ୍ଣ ବଂଶୀ ସ୍ୱନ ଶୁଣିବୁ ବଉଳଲୋ
ଆଲୋ ବଉଳ ଲୋ, ଆଲୋ ବଉଳ ଲୋ।
ବୋଲେ ହାଡ଼ିଦାସ ମହାପୁରୁଷଙ୍କର। ଜାଣିଛନ୍ତି ଆମେ ଚତୁର ନୋହୁଁ, କାହିଁକି? ଆମ ମନରେ ସବୁବେଳେ ଭୟ ରହିଛି। କେଉଁ ପ୍ରକାରର ଭୟ? ଜନ୍ମ ହେଲା ମାନେ ମରଣର ଭୟ, ସକାଳ ହେଲା ମାନେ ଖାଇବାର ଭୟ, ରାସ୍ତାକୁ ବାହାରିଲେ ଚୋର ଡକାୟତର ଭୟ, ନୁହେଁ କି? ଦୁଇ ତିନିଟା ଉଦାହରଣ ଦେଲି, ଆହୁରି ଅଜସ୍ର ଭୟ ଅଛି। ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ମଣିଷ ଡରି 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 ମରୁଛି। ଚତୁର ଲୋକ ଭୟ କରନ୍ତିନି। କାହିଁକି? ପାଖରେ ଜଣେ ବଡ଼ିଗାର୍ଡ଼ ନେଇକି ଯାଇଛି। କାହିଁକି ବଡ଼ିଗାର୍ଡ଼ ନେଇଛି? ଜଣା ପଡ଼ୁଛି ସେ ଡରୁଛି, କାଳେ ତାର କ'ଣ ଅସୁବିଧା ହେବ, ଆଗୁଆ ପ୍ରୋଟେକ୍ସନ୍ ନେଇଛି। ନାଇଁ, କିନ୍ତୁ ଆମକୁ ଜନ୍ମ ଦେଇ ଦେଇଛି, ଯାହା ନିର୍ଦ୍ଦେଶରେ ଆମେ ଏଠୁ ବିଦାୟ ନେବା, ସିଏ ସବୁବେଳେ ଆମର ବଡ଼ିଗାର୍ଡ଼ ହେଇ ଆଗରୁ ଜଗିଛି ଆଉ କହିଛି ମୁଁ ଜଗିଛି, ତୋର ଭୟ କରିବାର ନାହିଁ। ଚତୁରପଣରେ ତାଙ୍କୁ ଆଶ୍ରା କରିଗଲେ ଆଉ ଡର ଭୟ ନଥିବ। ସଂସାରରେ ଆନନ୍ଦରେ ରହିବାର ସୂତ୍ର କ'ଣ? ନିର୍ଭୟ ହେଇ ନିର୍ଭର କର। ଚତୁର ହ, ସରଳ ହ, ସେଇ ଠିକ ପଦରେ ନିର୍ଭର କରିଯା। ସମୟର ଆଦେଶ ହେଲାଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ଦୁଇବାର ଗୁରୁ ସ୍ମରଣ। ଅନନ୍ତାୟ ମଙ୍ଗଳମ ଅଚ୍ୟୁତାୟ ମଙ୍ଗଳମ,
ଅନନ୍ତାୟ ମଙ୍ଗଳମ ଅଚ୍ୟୁତାୟ ମଙ୍ଗଳମ।
ଆଉ ଅନନ୍ତାୟ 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 ମଙ୍ଗଳମ,
ଅନନ୍ତାୟ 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 ମଙ୍ଗଳମ।
ଅନନ୍ତାୟ ମଙ୍ଗଳମ ଅଚ୍ୟୁତାୟ ମଙ୍ଗଳମ,
ଅନନ୍ତାୟ ମଙ୍ଗଳମ ଅଚ୍ୟୁତାୟ ମଙ୍ଗଳମ।
ବୋଲେ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର।
ଜୟ।